ୟାମାହା ଲଞ୍ଚ କଲା ତିନିଚକିଆ ସ୍କୁଟର। ଉନ୍ନତ ବୈଶିଷ୍ଟ୍ୟ ସହିତ ଆସିଛି ଏହି ସ୍କୁଟର। ବିଶ୍ୱ ବଜାରରେ ବିକ୍ରି ପାଇଁ ଉପଲବ୍ଧ। ଜାପାନର ଦୁଇଚକିଆ ନିର୍ମାତା ୟାମାହା ଏହାର ପ୍ରସିଦ୍ଧ ତିନିଚକିଆ ସ୍କୁଟର ୟାମାହା ଟ୍ରାଇସିଟି ପରିସରକୁ ଲଞ୍ଚ କରିଛି। ଟ୍ରାଇସିଟି 125 ଏବଂ ଟ୍ରାଇସିଟି 155 ଏହି ପରିସର ମଧ୍ୟରେ ଅନ୍ତର୍ଭୁକ୍ତ। ଇଞ୍ଜିନ୍ କ୍ଷମତା ବ୍ୟତୀତ ଦୁଇ ସ୍କୁଟର ମଧ୍ୟରେ କିଛି ପାର୍ଥକ୍ୟ ରହିଛି। ଆକର୍ଷଣୀୟ ଚେହେରା ଏବଂ ଶକ୍ତିଶାଳୀ ଇଞ୍ଜିନ୍ କ୍ଷମତା ସହିତ ସୁସଜ୍ଜିତ ଏହି ତିନିଚକିଆ ସ୍କୁଟର ପ୍ରଥମେ 2014 ମସିହାରେ ଆରମ୍ଭ ହୋଇଥିଲା ଏବଂ ଏହା ପରଠାରୁ ଏହା ବିଶ୍ୱ ବଜାରରେ ବିକ୍ରି ପାଇଁ ଉପଲବ୍ଧ। ଏହାର ଆଗରେ ଦୁଇ ଚକ ଏବଂ ପଛରେ ଗୋଟିଏ ଚକ ଅଛି। ତେବେ ଆସନ୍ତୁ ଜାଣିବା ଏହାର କ'ଣ ବିଶେଷତ୍ୱ ରହିଛି। ସେଣ୍ଟର ସେଟ୍ ହୋଇଥିବା ଏଲ୍ଇଡି ହେଡଲାଇଟ୍, ଦିନରେ ଚାଲୁଥିବା ଏଲ୍ଇଡି ଲାଇଟ୍ ଏବଂ ଏଲ୍ସିଡି ସେଣ୍ଟର କନସୋଲ ସହିତ ଉଭୟ ସ୍କୁଟରର ଡିଜାଇନ୍ ପ୍ରାୟତଃ ସମାନ। ଇଣ୍ଟିଗ୍ରେଟେଡ୍ ଗ୍ରାବ୍ ରାକ୍ ସହିତ ଏହା ଗୋଟିଏ ସିଟ୍ ପାଇଥାଏ, ଯାହା ପଛ ଯାତ୍ରୀଙ୍କ ପାଇଁ ବହୁତ ସହାୟକ ହୋଇଥାଏ। ନୂତନ ଅଦ୍ୟତନ ପରେ ସ୍କୁଟରର ଡିଜାଇନକୁ ଏକ ସ୍ପୋର୍ଟସ ଟଚ୍ ଦେବା ପାଇଁ ଚେଷ୍ଟା କରାଯାଇଛି। ଟ୍ରାଇସିଟି 125ରେ କମ୍ପାନୀ ସେଇ 125 ସିସି ଏକକ ସିଲିଣ୍ଡର ଲିକ୍ୱିଡ କୁଲ୍ଡ ଇଞ୍ଜିନ୍ ବ୍ୟବହାର କରିଛି, ଯାହା ପୂର୍ବରୁ 12.06 ବିଏଚ୍ପି ଶକ୍ତି ଏବଂ 11.2 ଏନ୍ଏମ୍ ଟର୍କ ଉତ୍ପାଦନ କରିଥାଏ। ଅନ୍ୟପଟେ ଟ୍ରାଇସିଟି 155ରେ company 155 CC cylinder liquid cooled engine ଦେଇଛି, ଯାହା 14.88 ବିଏଚ୍ପି ଶକ୍ତି ଏବଂ 14 ଏନ୍ଏମ୍ ଟର୍କ ଉତ୍ପାଦନ କରିବାରେ ସକ୍ଷମ। ଏହା ହେଉଛି ସେହି ଇଞ୍ଜିନ୍ ଯାହାକୁ ଆପଣ ଆର୍ 15ରେ ପାଇଥାନ୍ତି। ତଥାପି ଆର୍ 15ରେ ଏହି ଇଞ୍ଜିନ୍ ଏପରି ଭାବେ ଟ୍ୱିନ୍ ହୋଇଛି ଯେ ଏହା 18.1 ବିଏଚ୍ପି ଶକ୍ତି ଉତ୍ପାଦନ କରେ। ବିଶେଷ କଥା ହେଉଛି, ଉଭୟ ସ୍କୁଟର ଷ୍ଟାର୍ଟ ଏବଂ ଷ୍ଟପ୍ ଟେକ୍ନୋଲୋଜି ସହିତ ଆସିଛି। ୟାମାହା ଟ୍ରାଇସିଟି ଆଗରେ 14 ଇଞ୍ଚର ଆଲୟ ହ୍ୱିଲ୍ ଏବଂ ପଛରେ 13 ଇଞ୍ଚର ଆଲୟ ହ୍ୱିଲ୍ ଅଛି। ଏହାର ଆଗ ଚକ ସହଜରେ ଟିଲ୍ଟେବୁଲ, ଯାହା ସ୍କୁଟରକୁ ଯେକୌଣସି ଦିଗରେ ବୁଲିବାକୁ ସାହାଯ୍ୟ କରେ। ଉଭୟ ଚକରେ ଡିସ୍କ ବ୍ରେକ୍ ଦିଆଯାଇଛି। ଆଗରେ ଟେଲିସ୍କୋପିକ୍ ଫ୍ରଣ୍ଟ ସସ୍ପେନ୍ସନ ଦିଆଯାଇଛି ଏବଂ ପଛରେ ଡୁଆଲ ସକ୍ ଆବଜର୍ବର ସସ୍ପେନ୍ସନ ଦିଆଯାଇଛି। ବୈଶିଷ୍ଟ୍ୟ ଭାବରେ ଏହା ସ୍ମାର୍ଟଫୋନ୍ କନେକ୍ଟିଭିଟି, କିଲେସ୍ ଏଣ୍ଟ୍ରି ଇତ୍ୟାଦି ସୁବିଧା ପାଇଥାଏ। ଜାପାନ ବଜାରରେ ଟ୍ରାଇସିଟି 125ର ପ୍ରାରମ୍ଭିକ ମୂଲ୍ୟ ହେଉଛି 4,95,000 ୟେନ୍, ଯାହା ଭାରତୀୟ ମୁଦ୍ରା ଅନୁଯାୟୀ ପ୍ରାୟ 3,10,000 ଟଙ୍କା। ଯେତେବେଳେ କି ଟ୍ରାଇସିଟି 155ର ମୂଲ୍ୟ 5,56,500 ୟେନ୍ ପ୍ରାୟ, ଯାହା ଭାରତୀୟ ଟଙ୍କା ହେଉଛି 3,54,000। ବର୍ତ୍ତମାନ ଏହି ସ୍କୁଟରଗୁଡ଼ିକ କେବଳ ଜାପାନ ବଜାରରେ ପ୍ରଦର୍ଶିତ ହୋଇଛି। ଟ୍ରାଇସିଟି 125ର ବିକ୍ରୟ 18 ଫେବୃଆରୀରୁ ଆରମ୍ଭ ହେବ ଏବଂ ଟ୍ରାଇସିଟି 155ର ବିକ୍ରୟ 14 ଏପ୍ରିଲ 2023ରୁ ଆରମ୍ଭ ହେବ। ଯଦି ଆପଣଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଏହି ସ୍କୁଟରଗୁଡ଼ିକ ଭାରତୀୟ ବଜାରରେ ଲଞ୍ଚ ହେବେ କି ନାହିଁ, ତେବେ ଏହା ନିଶ୍ଚିତ ହୋଇନାହିଁ। ଭାରତୀୟ ବଜାର ଅନୁଯାୟୀ ଏହି ସ୍କୁଟରଗୁଡ଼ିକ ଚାହିଦା ଏଠାରେ ଟିକେ କମ୍, ତେଣୁ କମ୍ପାନୀ ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହିଁ। Bureau report, rising Odisha.